ସଜେଇ ହେଲାଣି ସହର। ଆଗକୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆସୁଥିବା ବେଳେ ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ଚଳିତ ବର୍ଷ 35ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥିପାଇଁ ବିଭିନ୍ନ ପୂଜା କମିଟି ତରଫରୁ ତୋରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବସ୍ଷ୍ଟାଣ୍ଡ ପୂଜା କମିଟି ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ସେହିଭଳି ଗଣେଶ ବଜାରର ସୁଉଚ୍ଚ ତୋରଣ ଓ ଆଲୋକ ସାଜସଜ୍ଜା ଲୋକଙ୍କୁ ଅଧିକ ଆକର୍ଷିତ କରିବ।
ଚଳିତ ବର୍ଷ ବସ୍ଷ୍ଟାଣ୍ଡରେ ସୁବର୍ଣ୍ଣ ଜୟନ୍ତୀ ହେବ। ଢେଙ୍କାନାଳରେ ଅନେକ ଜାଗାରେ ବର୍ତ୍ତମାନ ବିଭିନ୍ନ ପ୍ରକାର ନୃତ୍ୟ କଳା ପ୍ରଦର୍ଶନ କରାଯିବ, କଲଚରାଲ ଫଙ୍କସନ୍ ହେବ ଏବଂ ଚଳିତ ବର୍ଷ ଆମେ ଆଶା କରୁଛୁ ପ୍ରାୟ ପ୍ରତ୍ୟେକ ଦିନ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଢେଙ୍କାନାଳରେ ଗଦା।
ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ମା ଗଜଲକ୍ଷ୍ମୀଙ୍କ ପ୍ରତିମାରେ ଶେଷ ସ୍ପର୍ଶ ଦେଉଛି କାରିଗର। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସୁରକ୍ଷାରେ, ତାଙ୍କର ସାଫ ସଫାଇରେ, ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଆଉ ଯେଉଁ ପଲ୍ଲୀଶ୍ରୀ ମେଳା ହେବ, ସେଥିପାଇଁ ଗୋଟେ ଯେଉଁ ଆମର ପ୍ରିପାରେସନ୍ ଦରକାର, ସେଇଟା ଆମେ ଇନ୍ ଟାଇମ୍ ଅଛି। ଆଉ ମୁଁ ଭାବୁଛି ଯେ ଖୁବ୍ ଭଲସେ ଏଇଟା ଗଜଲକ୍ଷ୍ମୀ ପୂଜା ହେବ।
ଅକ୍ଟୋବର 16 ତାରିଖରେ ସହରରେ ସମୂହ ଭସାଣି ଉତ୍ସବ ଅନୁଷ୍ଠିତ ହେବ।